ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଇନଚାର୍ଜକୁ ତୀରମାଡ଼। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ତୀରମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାଟି ଘଟିଛି ଟେନ୍ସା ଜିରୋ ପଏଣ୍ଟ ନିକଟରେ। ଏବେ ବି ଫାଣ୍ଡି ଇନଚାର୍ଜ ଏକେ ବେହେରାଙ୍କ ଦେହରେ ତୀର ପଶିକି ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟ ପରେ ରାଉରକେଲା ଆଇଜିଏଚକୁ ସ୍ଥାନାନ୍ତର କରାଯାଇଛି। ସରକାରୀ ଫାଣ୍ଡି ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ସହିତ ଚାରିଜଣ ଟେନ୍ସା ଜିରୋ ପଏଣ୍ଟକୁ ଯେଉଁ ବସ୍ତି ଅଞ୍ଚଳ ରହିଛି ସେଠି ଚଢ଼ାଉ କରିବାକୁ ଯାଇଥିଲେ। ପୋଲିସ ଟିମ୍ ଉପରେ ମଦ ମାଫିଆ ରୋଇଆ ମୁଣ୍ଡା ଏବଂ ତାର ସହଯୋଗୀ ଆକ୍ରମଣ କରିଥିଲେ। ଫାଣ୍ଡି ଇନଚାର୍ଜ ଏକେ ବେହେରାଙ୍କ ଡାହାଣପଟ ଛାତିରେ ତୀର ଲାଗି ରହିଛି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଦେଖନ୍ତୁ, 4:30 5ଟା ବେଳେ ପାଖାପାଖି ସେ ଖବର ପାଇଥିଲା ଗୋଟେ ଗାଁରେ ଇଲିଗାଲ ସେ ଇଲିସିଟ୍ ଲିକର ମଦ୍ୟଭଟ୍ଟି ଚାଲୁଥିଲା। ସେଇଟା ସେ ଆଜିକାଲି ଇନସିଡେଣ୍ଟ ହୋଇଯାଉଛି ପଏଜନସ୍ ହିସାବରେ ଅନ୍ୟ ଲୋକମାନଙ୍କୁ। ସେ ଗାଁକୁ ବୁଝାଇବାକୁ ଯାଇଥିଲା, ଆକ୍ଚୁଆଲି ରେଡ୍ ପାଇଁ ଯାଇନାହାନ୍ତି, ବୁଝାଇବାକୁ ଯାଇଥିଲା। ତ ଯେ ସମୟ ସେ ପୁନଃ ଗାଡ଼ିକୁ ବସିଲେ, ସେ ସମୟ ପୁଣି ଲୋକମାନେ ରାଗିକି ତାଙ୍କ ଉପରେ ପିଛରୁ ସେ ଯେଉଁ ତୀରଟା ଚଲାଇ ଦେଇଛନ୍ତି, ସେ ତାଙ୍କ ବଡ଼ିକୁ କ୍ରସ୍ କରିଯାଇଛି। ଲକିଲି ଆମେ ତାକୁ ଟାଇମ୍ରେ ପହଞ୍ଚାଇ ଦେଇଛୁ ଆଇଜିଏଚ୍ ହସ୍ପିଟାଲକୁ। ଏବେ ଡକ୍ଟରମାନେ ବି ଟିକେ ପଜିଟିଭ୍ ମୁଡ଼ରେ ଅଛନ୍ତି। ଏବେ ସେ ଅପରେସନ୍ ଥିଏଟରରେ ଅଛି। ଆମେ ସମସ୍ତେ ଚେଷ୍ଟା କରିବୁ ଓ ଠାକୁରଙ୍କୁ ଦୟା କରିବ କି ସେ ରିକଭର ହେଇକି ପୁନଃ ବାହାରିବ। ସେତେଟା ଇନସିଡେଣ୍ଟ ଅଛି ଆଜି, ଏତେଟା ଅପଡେଟ୍ ଅଛି। ପରେ ଅପଡେଟ୍ ହେଲା ପରେ ହୁଁ।
ବର୍ତ୍ତମାନ ସାର୍ ପୋଜିସନ୍ କ'ଣ ଅଛି? ବର୍ତ୍ତମାନ ସାର୍ ପୋଜିସନ୍ କ'ଣ ଅଛି ଡକ୍ଟର?
ବର୍ତ୍ତମାନ ପୋଜିସନ୍ ସେ କନଫିଡେଣ୍ଟ ଅଛି। ଆଉ ବାକି ସେ ଆମେ ଅପରେସନ୍ ଥିଏଟରରେ ଅଛି, ଡକ୍ଟରମାନେ କହିବେ। ଏଇଟା ଡକ୍ଟରମାନେ ପଜିଟିଭ୍ ଅଛନ୍ତି, ତ ଆମ ପାଇଁ ସେଇଟା ଟିକେ ପଜିଟିଭ୍ ସଂକେତ। Thank you.
ତୀର ମାରିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ସେ କାର୍ଯ୍ୟାନୁଷ୍ଠାନ ହେବ, ସେ ସମସ୍ତ ହେବ।